ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗଲା ଭିଡ଼ିଓରେ ମୋର ଜଣେ ଷ୍ଟୁଡେଣ୍ଟ କମେଣ୍ଟ କରିଥିଲେ ଯେ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲ୍ର କେଉଁ କେଉଁ ଚାପ୍ଟରଟା ଇଣ୍ଟରନାଲରେ ଆସିବ ଏବଂ କେଉଁ କେଉଁ ଚାପ୍ଟର କାଉନସିଲ୍ ଏକ୍ଜାମ୍ରେ ଆସିବ ଆଉ ତା'ର କ୍ୱେଶ୍ଚିନ୍ ପ୍ୟାଟର୍ନଟା କ'ଣ ରହିବ ତାହା ବୁଝେଇ ଦେବା ପାଇଁ। ତ ତାକୁ ନେଇ ମୁଁ ପରେ ଗୋଟେ ଡିଟେଲ୍ଡ ଭିଡ଼ିଓଟେ କରିବି। ତ ଗଲା ଭିଡ଼ିଓରେ ଆମେ ଉପମା ଅଳଙ୍କାର ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ରୂପକ ଅଳଙ୍କାର ବିଷୟରେ। ତ ରୂପକ ଅଳଙ୍କାର କ'ଣ? ଉପମେୟ ଓ ଉପମାନ ଭିତରେ ଅଭେଦ ପରିକଳ୍ପିତ ହେଲେ ରୂପକ ଅଳଙ୍କାର ହୁଏ। ଏଠାରେ ନୁହେଁ ହେଇଯାଇଛି, ଏଇଟା ହେଉଛି ହୁଏ, ହେଲା। ଆଚ୍ଛା, ଉପମେୟ ଆଉ ଉପମାନ କ'ଣ ଆମେ ଗତ ଭିଡ଼ିଓରେ ଡିସ୍କସ୍ କରିଥିଲେ। ଉପମେୟ ମାନେ କ'ଣ? ଯାହାକୁ ତୁଳନା କରାଯାଏ, ଆଉ ଉପମାନ ମାନେ ଯାହା ସହିତ ତୁଳନା କରାଯାଏ। ଚନ୍ଦ୍ର ପରି ମୁଖ, ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ତ ରୂପକ ଅଳଙ୍କାରରେ କ'ଣ ହେଇଛି ନା ଉପମେୟ ଆଉ ଉପମାନ ଭିତରେ ଅଭେଦ ପରିକଳ୍ପିତ ହୁଏ। ଅଭେଦ ମାନେ କୌଣସି ପାର୍ଥକ୍ୟ ନଥାଏ। ଉପମାରେ କ'ଣ ହୁଏ? ଉପମେୟ ଏକ ସାଧାରଣ ବସ୍ତୁ ଥାଏ ଏବଂ ଉପମାନ ସାଧାରଣତଃ ଏକ ଦିବ୍ୟ ବସ୍ତୁ ଥାଏ, ଯାହା ସହିତ ଆମେ ତୁଳନା କରୁ। ଯେମିତିକି ମୁହଁ ଗୋଟେ ସାଧାରଣ ଜିନିଷ ଆଉ ଚନ୍ଦ୍ର ଯାହାର କି ଗୁରୁତ୍ୱଟା ଅଧିକ ରହିଛି, ଗୋଟେ ଦିବ୍ୟ ଜିନିଷ। ମୁହଁ ସହିତ ଚନ୍ଦ୍ରକୁ ତୁଳନା କରାଗଲା, ଚନ୍ଦ୍ର ପରି ମୁଖ। କିନ୍ତୁ ରୂପକ ଅଳଙ୍କାରରେ କ'ଣ ହୁଏ? ଯାହା ମୁଖ ତାହା ହିଁ ଚନ୍ଦ୍ର, ମୁଖଚନ୍ଦ୍ର। ଯାହା ହାତ ତାହା ହିଁ ପଦ୍ମ, ହସ୍ତପଦ୍ମ। ନୟନ ରୂପକ କମଳ, ନୟନ କମଳ। ଏଥିରେ କୌଣସି ଭେଦ ନଥାଏ। ଆଚ୍ଛା, ଏବେ ଦେଖିବା ରୂପକ ଅଳଙ୍କାରର ପ୍ରକାରଭେଦ। ପ୍ରଥମଟି ହେଉଛି ପରମ୍ପରିତ ରୂପକ। ଉପମେୟ ପାଇଁ ଯେଉଁ ଉପମାନର ବ୍ୟବହାର କରାଯାଇ ଉଭୟଙ୍କ ମଧ୍ୟରେ ଅଭେଦ କଳ୍ପନା କରାଯାଏ, ସେହି ଉପମାନଟି ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଉପମେୟ ପାଇଁ ଆଉ ଗୋଟିଏ ଉପାଦାନ ଯୋଗାଡ଼ କରିବାର କାର୍ଯ୍ୟ କରିଥାଏ। ପ୍ରଥମ ଉପମାନଟି ଅନ୍ୟ ଏକ ଉପମାନ ବ୍ୟବହାର ପାଇଁ କାରଣ ରୂପେ ପ୍ରତିପାଦ୍ୟ ହେଉଥିବାରୁ ଏହାଙ୍କୁ ପରମ୍ପରିତ ରୂପକ କୁହାଯାଏ। ଆରେ ବାପରେ, ବହୁତ କମ୍ପ୍ଲିକେଟେଡ଼ ହେଇଗଲା ନା, ବୁଝି ହେଉନି? ମୁଁ ସରଳ ଭାବରେ ବୁଝେଇ ଦେଉଛି, ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଏଠାରେ ଉଦାହରଣ ଦେଇଛି, ଆଶା ପାରିଜାତ ଫୁଟିବ ହୃଦ ନନ୍ଦନ ବନେ। ଏଠାରେ କ'ଣ ଅଛି? ଆଶା, ଏଇଟା ହେଉଛି ଉପମେୟ, ହେଲା, ଆଉ ପାରିଜାତ ହେଉଛି ଉପମାନ। ଆଚ୍ଛା, ଆଶା କେଉଁଠି ଜାଗ୍ରତ ହୁଏ ନା ହୃଦୟରେ, ଆଉ ପାରିଜାତଟା କେଉଁଠି ଫୁଟେ ନା ନନ୍ଦନବନରେ, ନନ୍ଦନକାନନରେ, ସ୍ୱର୍ଗରେ ଯାହା ଅଛି। ତାର ପରର ବି ପଦ ଅଛି, ଜ୍ଞାନ ଭକ୍ତି କର୍ମ ସୌରଭ ବ୍ୟାପି ଯିବ ଭୁବନେ। ଆଚ୍ଛା, ଆଶାଟା ହୃଦୟରେ ଜାଗ୍ରତ ହେଲା, ତାହେଲେ ଜ୍ଞାନ ଭକ୍ତି ଆଉ କର୍ମ ଚାରିଦିଗରେ ବ୍ୟାପିଯିବ। ତାକୁ କେମିତି କୁହାଯାଇଛି? ଯେମିତିକି ପାରିଜାତଟା କେଉଁଠି ଫୁଟିବ? ନନ୍ଦନବନରେ ହିଁ ଫୁଟିବ, ଅନ୍ୟ କେଉଁଠି ଫୁଟିବନି। ଆଉ ଯଦି ଫୁଲଟେ ଫୁଟେ ତାହେଲେ କ'ଣ ହୁଏ ନା ବାସ୍ନା ହୁଏ, ସୌରଭ ଚାରିଆଡ଼େ ଚହଟିଯାଏ। ତ ଯେହେତୁ ଏଠାରେ ଆଶା ଆଉ ପାରିଜାତ ଭିତରେ ଅଭେଦତ୍ୱ କଳ୍ପନା କରାଯାଇଛି, ସେଥିପାଇଁ ଆଉ ଗୋଟେ ଉପମେୟ ଆଉ ଉପମାନ ଦରକାର ହେଲା, ହୃଦ ରୂପକ ନନ୍ଦନବନ। ଆଉ ଯେହେତୁ ଫୁଲଟା ଫୁଟିଗଲାଣି, ସେଇଥିପାଇଁ ଦରକାର ହେଲା ସୌରଭ। କେଉଁ ସୌରଭ ନା ଜ୍ଞାନ ଭକ୍ତି କର୍ମ ସୌରଭ। ବୁଝିହେଲା? ମାନେ ଏଠାରେ ଯେହେତୁ ଆଶା ଆଉ ପାରିଜାତ ଭିତରେ ଅଭେଦତ୍ୱ କଳ୍ପନା କରାଯାଇଛି, ତ କବି ଯୋଗାଡ଼ କରିଛନ୍ତି ଯେ ୟା ସାଙ୍ଗରେ ଆଉ କ'ଣ କ'ଣ ଉପମେୟ ଆଉ ଉପମାନ ବ୍ୟବହାର କଲେ ତାକୁ ସୁଟ୍ କରିବ। ପାରିଜାତଟା ନନ୍ଦନବନରେ ହିଁ ଫୁଟିବ, ତା ଛଡ଼ା ଅନ୍ୟ କୌଣସି ଉଦାହରଣ ଦେଇଥିଲେ ଏଠାରେ ତାହା ଭୁଲ ହେଇଯାଇଥାନ୍ତା। ଆଉ ଯେହେତୁ ଫୁଲଟି ଫୁଟିଗଲାଣି, ତାହେଲେ ଆଉ ଗୋଟେ ଯୋଗାଡ଼ କରିବାକୁ ପଡ଼ିବ ବାସ୍ନା। ବାସ୍ନା କ'ଣ ନା ଜ୍ଞାନ ଭକ୍ତି କର୍ମ। ଆଶା କରୁଛି ବୁଝିପାରିଥିବେ। ଏଇଟା ଟିକେ ଡିଫିକଲ୍ଟ। ଯଦି ବୁଝିପାରୁନାହାନ୍ତି, ଭିଡ଼ିଓକୁ ଟିକେ ରିଭର୍ସ କରିଦିଅନ୍ତୁ ଆଉ ଆଉ ଥରେ ଦେଖନ୍ତୁ, ଠିକ୍ ଅଛି? ରୂପକର ଦ୍ୱିତୀୟ ପ୍ରକାରଟି ହେଉଛି ସାଙ୍ଗ ରୂପକ। ଗୋଟିଏ ପଦରେ ଥିବା ମୁଖ୍ୟ ଉପମେୟ ପାଇଁ ଯେଉଁ ଉପମାନର ବ୍ୟବହାର କରାଯାଏ, ଏହାର ପ୍ରଭାବ ପଦ୍ୟ ସାରା ପରିଲକ୍ଷିତ ହୁଏ।
ଉପମାନର ସମ୍ପର୍କିତ ଅଂଶଗୁଡ଼ିକ ବିଭିନ୍ନ ପାଦରେ ଉପମେୟ ପାଇଁ ବ୍ୟବହୃତ ହେଉଥାଏ। ସାଙ୍ଗ ରୂପକର ଅର୍ଥ ଏକାଠି ଅଧିକ ଉପମାନର ବ୍ୟବହାର। ଗୋଟିଏ ମୁଖ୍ୟ ଉପମାନର ସାଙ୍ଗସାଥିମାନେ ଉପମେୟ ପାଇଁ ବ୍ୟବହୃତ ହୋଇଥାନ୍ତି। ଏଠାରେ ଗୋଟିଏ ମୁଖ୍ୟ ଉପମେୟ ଥାଏ, ଆଉ ସେ ଉପମେୟର ବିଭିନ୍ନ ଶାଖା ଥାଆନ୍ତି, ବିଭିନ୍ନ ସାଙ୍ଗସାଥି ଥାଆନ୍ତି। ଆଉ ମୁଖ୍ୟ ଉପମେୟ ପାଇଁ ଗୋଟେ ଉପମାନ ବ୍ୟବହାର କରାଯାଏ ଏବଂ ତାର ସେ ଯେଉଁ ଶାଖା ପ୍ରଶାଖା ଅଛନ୍ତି, ସେଥିପାଇଁ ଅନ୍ୟାନ୍ୟ ଉପମାନର ଆବଶ୍ୟକତା ପଡ଼ିଥାଏ। ଉଦାହରଣଟି ଦେଖିବା। ନଦୀ ନାଗ କଲେ ବେଗ ଗମନ, ହରି ରସନା ଶୁକର ସ୍ୱନ, ଫେନ କଞ୍ଚନ ଭ୍ରମ ଚକ୍ରେ ମୋହି, ସାଗର ବିଳେ ପଶିବାକୁ ଯାଇ। ଲାବଣ୍ୟବତୀରୁ ଆସିଛି। ଆଚ୍ଛା, ନଦୀଟା ଯାଇ କେଉଁଠି ମିଶେ ନା ସାଗର, ସମୁଦ୍ରରେ ମିଶେ। ଏଠାରେ ନଦୀ ଆଉ ନାଗ ମଧ୍ୟରେ ଅଭେଦତ୍ୱ କଳ୍ପିତ ହେଇଛି। ନଦୀ ରୂପକ ନାଗ, ନାଗ ଯେପରି ଗତି କରେ, ନଦୀର ଗତି ମଧ୍ୟ ସେମିତି। ତ ନଦୀ ନାଗ କଲେ ବେଗ ଗମନ, ଲହରୀ ରସନା ଶୁକର ସ୍ୱନ। ରସନା ମାନେ ଜିଭ ଆଉ ଶୁକାର ମାନେ ଗର୍ଜନ। ତ ଏଠାରେ ନଦୀର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ମାନେ ଅଛନ୍ତି, ଅଙ୍ଗ ପ୍ରତ୍ୟଙ୍ଗ ତ କୁହାଯିବନି, କିନ୍ତୁ ଯେଉଁ ଲହରୀ ସ୍ୱର ଯାହା ବି ଅଛି ନଦୀର, ତାକୁ ଏବେ କ'ଣ କରାଯିବ? ସାପର ବିଭିନ୍ନ ଅଙ୍ଗ ସହିତ ତୁଳନା କରାଯିବ। ବୁଝିହେଲା? ନଦୀ ହେଉଛି ମୁଖ୍ୟ ଉପମେୟ, ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆସିବ, ଆଉ ନଦୀ ପାଇଁ ଗୋଟେ ଉପମାନ ବ୍ୟବହାର କରାଯିବ, ଆଉ ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ସାପର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟବହାର କରାଯିବ। ହେଲା? ତ ଦେଖନ୍ତୁ, ନଦୀ ନାଗ କଲେ ବେଗ ଗମନ, ଲହରୀ ରସନା। ତ ନଦୀର ଲହରୀକୁ ରସନା ମାନେ କ'ଣ? ଜିଭ, ଜିଭ ସହିତ ଅଭେଦ କଳ୍ପନା କରାଯାଇଛି। ଶୁକର ସ୍ୱନ, ଆଉ ଯେଉଁ ନଦୀର ସ୍ୱନ ବା ସ୍ୱର ଅଛି, ତାହାକୁ ସାପର ଗର୍ଜନ ସହିତ ଅଭେଦ କଳ୍ପନା କରାଯାଇଛି। ଫେନ କଞ୍ଚକ, ଫେନ ମାନେ ନଦୀରେ ଯେଉଁ ଫେଣ ହେଉଥାଏ, ତାକୁ ସାପର କାତି ସାଙ୍ଗରେ ତୁଳନା କରାଯାଇଛି ବା ଅଭେଦ କଳ୍ପନା କରାଯାଇଛି। ଭ୍ରମ ଚକ୍ରେ ମୋହି, ସାଗର ବିଳେ ପଶିବାକୁ ଯାଇ। ଏବେ ସାପଟା ଯାଇ କେଉଁଠି ପଶେ? ବିଳରେ। ତ ଏଠାରେ ସାଗରରେ ବିଳକୁ ଆରୋପିତ କରାହେଇଛି। ବୁଝିହେଲା? ତାପରେ 3 ନମ୍ବରରେ ଅଛି ନିରଙ୍ଗ ରୂପକ। ଯେଉଁ ପଦରେ ଉପମେୟ ପାଇଁ କେବଳ ଗୋଟିଏ ମାତ୍ର ଉପମାନର ଆରୋପ କରାଯାଇଥାଏ, ତାହାକୁ ନିରଙ୍ଗ ରୂପକ କୁହାଯାଏ। ଆଚ୍ଛା, ଏଇଟା ବହୁତ ସିମ୍ପଲ। ଗୋଟେ ଉପମେୟ ଥାଏ, ଗୋଟେ ଉପମାନ ଥାଏ। ଉଦାହରଣ, ପ୍ରେମିକ ନୟନ ସାର ଦରପଣ ଅନ୍ତର ପରୀକ୍ଷା ପାଇଁ, ନାହିଁ ଯେବେ ପ୍ରେମ ହୃଦ ଅଭ୍ୟନ୍ତରେ ଛାୟା ବା ପଡ଼ିବ କାହିଁ। ଏହି ପଦରେ ଗୋଟେ ମାତ୍ର ଉପମେୟ ଅଛି ପ୍ରେମିକ ନୟନ, ଆଉ ଗୋଟେ ମାତ୍ର ଉପମାନ ଅଛି ସାର ଦରପଣ। ଆଉ କେଉଁଠି ବି ଏଇ ପଦରେ ଉପମେୟ ବା ଉପମାନର ବ୍ୟବହାର ହୋଇନାହିଁ। ତେଣୁ ଏଠାରେ ହେଇଗଲା ନିରଙ୍ଗ ରୂପକ। ତ ରୂପକ ଅଳଙ୍କାରଟି ଏଠାରେ ସରିଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଧନ୍ୟବାଦ।